ସମିତି ଲିଙ୍କରେ ଆଜି ଶୁଭ ଉଦ୍ଘାଟନ ହୋଇଛି ଧାନ ମଣ୍ଡି। ଧାନ ମଣ୍ଡିକି ନେଇ ଚାଷୀ ତତ୍ପର। ଧାନ ମଣ୍ଡି କେବେ ଖୋଲିବ ନେଇ ଚାଷୀ ଅନେଇଥିବା ବେଳେ ଆଜି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ କୋଶଳା ଗ୍ରାମ ପଞ୍ଚାୟତ କୋଶଳା ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ଉଦ୍ଘାଟନ ନେଇ ଚାଷୀ ଆଜି ଖୁସି ଅଛି। ଧାନର ମାନ ନେଇ 3100 ଟଙ୍କାର ମୂଲ୍ୟ ସରକାର ଦେବେ ନେଇ ସରକାର ଘୋଷଣା କରିଥିବା ବେଳେ ତାହା ଆଜି ସଫଳ ହେବାରେ ଲାଗିଛି। ଧାନ ମଣ୍ଡି ଆଜି ଉଦ୍ଘାଟନ ହୋଇଛି। ଉଦ୍ଘାଟନ କରିଛନ୍ତି ବିଧାୟକ ଶ୍ରୀଯୁକ୍ତ ଅଗସ୍ତି ବେହେରା, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସାଂସଦ ପ୍ରତିନିଧିଙ୍କ ଉପସ୍ଥିତିରେ ଆଜି ଧାନ ମଣ୍ଡି ଉଦ୍ଘାଟନ ହୋଇଛି। ଠିକ୍ ବିଭିନ୍ନ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ ଏବଂ ବିଭିନ୍ନ ଧାନ ମଧ୍ୟ ଦେଖିଥିଲେ, କିଭଳି ଭାବରେ ଧାନର ମାନ ଅଛି। ମାନ ନେଇ ମଧ୍ୟ ସରକାରଙ୍କ ତରଫରୁ ଦାମ ଦିଆଯିବ ନେଇ ବିଧାୟକ ପ୍ରକାଶ କରିଛନ୍ତି।
ଚାଷୀଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ନିଶ୍ଚିତ ରୂପରେ ଚାଷୀ ବହୁତ ଖୁସି ଅଛନ୍ତି। ଆମେ ଶୁଭାରମ୍ଭ କଲୁ ଆମର ମାନେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଆଜି ପ୍ରଥମ କରି, ଯେଉଁଟାକି ବୀରଭୂମି ଆମର କୋଶଳା ମାଟି, ମା ରାମଚଣ୍ଡୀଙ୍କର ମାଟି ଏବଂ ପବିତ୍ର ସ୍ୱର୍ଗତ ପବିତ୍ର ପ୍ରଧାନଙ୍କର ମାଟି ଇଏ କୋଶଳା ମାଟି। ତେଣୁକରି ନିଶ୍ଚିତ ରୂପରେ ଚାଷୀ ବହୁତ ଖୁସି ଅଛନ୍ତି। ତାଙ୍କ ଧାନ ଆଜି ବିକ୍ରି କରିବେ ଏବଂ 48 ଘଣ୍ଟା ପରେ ତାଙ୍କର ଯେଉଁ 3100 ଟଙ୍କା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ଯେଉଁ କଥା ଦେଇ କଥା ରଖିଛନ୍ତି, ଆଜି ତାହା ଶୁଭାରମ୍ଭ ଆମ ଅଞ୍ଚଳ ହେଇଛି। ଆମେ ବହୁତ ବହୁତ ଓଡ଼ିଶା ସରକାରକୁ ଧନ୍ୟବାଦ ଦେଉଛୁ ଏବଂ ଚାଷୀ ମଧ୍ୟ ଖୁସି ଅଛନ୍ତି, ତାଙ୍କ ଧାନ ସେ ଆଜି 3100 ଟଙ୍କାରେ ପାଇବେ ବୋଲି ନିଶ୍ଚିତ ରୂପରେ ଖୁସିର କଥା। ଏବଂ ଓଡ଼ିଶା ସରକାର ଯେଉଁ ପ୍ରତ୍ୟେକ ସୋସାଇଟିକୁ 3-3 କୋଟି, ବିଶେଷ କରି ଆମ କୋଶଳା ସୋସାଇଟିକୁ 3 କୋଟି ଟଙ୍କା ଦେଇଥିବାରୁ ତାଙ୍କର ସେଡ୍ ହେବ, ଯେଉଁ ବର୍ଷା ଖରା ଦାଉରୁ ରକ୍ଷା ପାଇବା ପାଇଁ, ସେଟା ମଧ୍ୟ ସୋସାଇଟିର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ପାଇଁ ଦିଆହେଇଛି। ତେଣୁ ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ କଥା। ମୋ ନିର୍ବାଚନ ମଣ୍ଡଳୀରେ ଖାଲି ଛେଣ୍ଡିପଦା ବ୍ଲକରେ 20ଟି ଏଇଭଳି ଆସିଛି, ଇଣ୍ଟୁ 3 କୋଟି ହିସାବ କରନ୍ତୁ। ସରକାର ଏଥିରେ ପୁରା ଚାଷୀମାନଙ୍କ ହିତରେ ଅଛି, ତେଣୁ ଏଥିରେ କୌଣସି ଦ୍ୱିମତ ନାହିଁ ନା। ତେଣୁ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ସରକାର।
ଆଜ୍ଞା, ଆଜି କୋଉଠି କୋଉଠି ଅଛି?
ଆଜି ଆମର ଯେହେତୁ ଆମ କୋଶଳା ମାଟି, ମା ରାମଚଣ୍ଡୀ ମାଟିରୁ ଶୁଭାରମ୍ଭ ହେଲା, ତାପରେ ଛେଣ୍ଡିପଦାରେ ହେବ, ତାପରେ ବାଗେଡ଼ିଆରେ ହେବ। ଯେଉଁମାନେ ପ୍ରମୁଖ ପ୍ରମୁଖ ବଡ଼ ଭିଲେଜ ଅଛି, ସେଇ ସୋସାଇଟିକୁ ଆମେ ଆଜି କରିଛୁ। ଆଗାମୀ ଦିନରେ ଆହୁରି ସବୁ ଖୋଲିଯିବ, ମଣ୍ଡି ଖୋଲିଯିବ।
କୋଶଳା ସେବା ସମବାୟ ସମିତି ଲିରେ ଏଇ ବର୍ଷର 2024-25 ମସିହାର ପ୍ରଥମ ମଣ୍ଡି ଉଦ୍ଘାଟନ ହେଲା। ମଣ୍ଡିରେ ଉପସ୍ଥିତ ଆମର ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ମଣ୍ଡି ଉଦ୍ଘାଟନ ହେଇଥିଲା। ମଣ୍ଡିରେ ଆଲୋଚନା କରାଗଲା କି କେମିତି କୋଶଳା ସେବା ସମବାୟ ସମିତି ଲି ଅନ୍ତର୍ଗତ ଚାଷୀମାନଙ୍କର କେମିତି ସୁରୁଖୁରୁରେ ସୁବିଧାରେ ଧାନ ବିକ୍ରି କରିପାରିବେ, ସେ ନେଇକି ବିଶେଷ ଆଲୋଚନା ହେଲା। ଅନ୍ୟ ଯେକୌଣସି କାମ ରହିବ ସୋସାଇଟି ରହୁଛି ଚାଷୀମାନଙ୍କ ପାଇଁ, କେମିତି ସୁରୁଖୁରୁରେ କାର୍ଯ୍ୟ କରାଯିବ ସେ ବିଷୟରେ ଆଲୋଚନା ହେଇକି ଆମ ମଣ୍ଡି ଉଦ୍ଘାଟନ ଶେଷ କରାଗଲା। ନାଇଁ, ଚାଷୀଙ୍କର ଭଲ ଧାନ, ଏଫଏକ୍ୟୁ ମାନର ଧାନ ହେଲେ କୌଣସି ପ୍ରକାର କଟିଂ ଛଟର ବ୍ୟବସ୍ଥା ନାହିଁ।
କାଟିଣି ଛାଟିଣି ହେବ ନାହିଁ ନେଇ ମତ ରଖିଥିଲେ ସେକ୍ରେଟାରୀ। ଆମେ ସିଧାସଳଖ ତାର ଗୋଟେ ପ୍ରତିକ୍ରିୟା ଶୁଣିପାରିଥିଲେ, କିନ୍ତୁ ଦେଖିବାକୁ ବାକି ରହିଲା ବାସ୍ତବରେ ତାହା ସତ୍ୟ ହେଉଛି ନା କାଟିଣି ଛାଟିଣି ହେଉଛି। ଧାନର ସହାୟକ ମୂଲ୍ୟ 3100 ଟଙ୍କା ଦିଆଯାଉଛି ନା ତାହା ବାସ୍ତବରେ ଓଲଟା ହେବ, ଆଗକୁ ଦେଖିବାକୁ ବାକି ରହିଲା। ଛେଣ୍ଡିପଦାର ସିପୁନ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।